କରୋନା ସମୟରେ ଅସହ୍ୟ ହେଲାଣି ଘରୋଇ ଫିନାନ୍ସ କମ୍ପାନୀଙ୍କ ଯାତନା। ବ୍ୟବସାୟ ଏକରକମ ଠପ୍ ହୋଇଯାଇଥିବା ଏଜେଣ୍ଟଙ୍କ ନିର୍ଯାତନା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ପାଇଁ ଅସହ୍ୟ ହେଉଛି। ଏନେଇ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଓ ଏହାର କିଛି ଆଖପାଖ ଅଞ୍ଚଳରେ ଏସ୍ଏଚ୍ଜି ଗୋଷ୍ଠୀ ସଦସ୍ୟମାନେ ରାମନାଗୁଡ଼ା ବିଡିଓଙ୍କୁ ଭେଟି ସହାୟତା ମାଗିଛନ୍ତି। କରୋନା ପୂର୍ବରୁ ଏମାନେ ସଠିକ୍ ସମୟରେ ଋଣ ଅର୍ଥ ଫେରାଉଥିବା ବେଳେ ବର୍ତ୍ତମାନ କିନ୍ତୁ ବ୍ୟବସାୟ ମାନ୍ଦା ରହିଛି। ଫଳରେ ସେମାନେ ଋଣ ଅର୍ଥ ଫେରାଇବାରେ ଅସୁବିଧା ଭୋଗୁଛନ୍ତି। ଘରୋଇ ଫିନାନ୍ସ କମ୍ପାନୀର ଏଜେଣ୍ଟମାନେ ଋଣ ପରିଶୋଧ କରିବା ପାଇଁ ବାଧ୍ୟ କରୁଥିବା ବେଳେ ବିଭିନ୍ନ ସମୟରେ ଧମକ ଚମକ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମସ୍ୟା ନେଇ କଳିଙ୍ଗ ଟିଭି ଦ୍ୱାରା ଜାଣିବାକୁ ପାଇଥିବା କହିଛନ୍ତି ବିଡିଓ। ସମସ୍ୟାର ସମାଧାନ ନେଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତି ସବୁ ପ୍ରାଇଭେଟ ସଂସ୍ଥାରୁ ପଇସା ଆଣିଥିଲୁ ସାର୍। ଯେହେତୁ ଲକଡାଉନ୍ ହେଇଗଲା, ବେପାର ବାଟ ନାହିଁ, ତେଣୁକରି ପଇସା ବାନ୍ଧୁନୁ ବୋଲି ସେମାନେ ଫୋନ୍ ଉପରେ ଫୋନ୍ କରି ମାନସିକ ଟର୍ଚର କରୁଛନ୍ତି ସାର୍। ତେଣୁକରି ଆମକୁ ଏମିତି ସବୁବେଳେ ଟର୍ଚର କଲେ ପ୍ରଶାସନର ସହାୟତା ନେବୁ ସାର୍।
ଆମେ ସେଟାକୁ କୋଏସ୍ଏଚଜି ଦ୍ୱାରା ନେଇକି ଆମେ ତାକୁ ତର୍ଜମା କରିକି ମୁଁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନଜରକୁ ଆଣିବି। ଆଉ ଯାହା ସରକାରଙ୍କ ନିୟମ ଅନୁସାରେ ଯାହା ଦଣ୍ଡ ପାଇବେ, ଯଦି କରୁଛନ୍ତି ସେ ସତ ହେଇଥିବ, ତ ଏଜ ପର ଲ ସେମାନେ ଆକ୍ସନ୍ ନେବେ।